ବିଶ୍ୱାସରେ ବିଷ ଦେଇ ହୋଇଗଲା ପର, ସାଙ୍ଗରେ ନେଇଗଲା 6 ବର୍ଷର ଶିଶୁକୁ। ଏପଟେ ପୁଅ ପାଇଁ ଝୁରୁଛି ମା। ଏପରି ଏକ ଘଟଣା, ଆସନ୍ତୁ ନଜର ପକାଇବା ଏ ରିପୋର୍ଟ ଉପରେ। ନୂଆପଡ଼ା ଜିଲ୍ଲା କୋମନା ଥାନା ନୂଆଗାଁ ପଞ୍ଚାୟତ ଲହଣ୍ଡୁପାଲି ଗ୍ରାମରେ ଏକ ଚକିତ କଲା ଭଳି ଘଟଣା ସାମ୍ନାକୁ ଆସିଛି। ଗ୍ରାମର ହରି ବେମାଲ କୋମନା ସହରସ୍ଥିତ ସ୍ୱଧାଗୃହରୁ ଏକ ମହିଳାଙ୍କୁ ବିବାହ କରି ସୁଖରେ ରହିବା ପାଇଁ ସେଠାରୁ ଲିଖିତ ନାମା କରି ଆଣି ଘରେ ରଖିଥିଲେ।
ମୁଇଁ ଡଁର୍ ଯାଇସି ଆଜ୍ଞା, ମୋର୍ କାଠ କରି ଯାଇସି ଯେ ମୋର୍ ଛୁଆକେ ନନି କେହିଁ ଗଲା ରେ ବଇନି ବଜାର ଯାଇଛେ ବୋଲାକେ କିଏ କିଏ ବଜାର ଯାଇଛେ ନି ଗାଧି କରି ଆଲା ଗୁଧି ଗୁଧା କରି ଆନଲା ନେଇ ଗଲା ବୋଲିକରି କହେଲା। କ୍ୟାଇ ଛାଡ଼ଲ ରେ ନନି, ମୋର୍ ଛୁଆକେ ମୁଇଁ କେତେ ଯତ୍ନ ଥିନି ଏତ୍କି ବୋଲିକରି ମୁଇଁ କହିନି ଆର୍ କାନ୍ଦନି। ସେଥିନୁ ମୁଇଁ ଡଗର ଯିମି କହିଦିଅ, ଫୋନ୍ କରିଦିଅ ବୋଲିକରି କହିନି। ମୋର୍ ଭଞ୍ଜା ଯେ ବୋଲେ ନେଇ ତୋର୍ ମନୁଷ୍ ତ ଧରିକରି ମେହାଜିକେ ଫେରାଲ ହେଲା ନା, ମୁଇଁ କ୍ୟା କାଜେ ଆନି ଯିମି ବୋଲିକରି ମୋର୍ ଭଞ୍ଜା କହିଲେ। ହଁ, ସେଥିନୁ ନେଇ ହେନ୍ତା ମୁଇଁ କେନ୍ତା କରମି, ମୋର୍ ପିଲାକେ ଆନିଦେ, ତୁଇ କ୍ୟା କାଜେ ନେଲୁ ବୋଲିକରି କହିନି ଯେ ହଁ ଯୋଉଛୁ ନା ବୋଲିକରି କହେଲା। ସେତେନୁ ହେତ୍କି ତୁନ୍ ଶାଗ୍ ଘିନି ଯାଇଛ ବୋଲିକରି କହେଲା। ତୁନ୍ ଶାଗ୍ ଘିନି ଗଲା କେନେ ଧରିକରି ଫେଲାର୍ ହେଇଗଲା। ସେ ଆମର୍ ବଡ଼ଟା ତାର୍ ଟୁକେଲ୍ ପଦ୍ମନୀ ମାଝୀ ଆମ ଘରେ 4 ଦିନ ଶୋଇଲା।
ଲାଗୁଥିଲା ତାର କିଛି ଯେନ୍
ମୁଇଁ ଡାଉଟ୍ ନି କରେ ନା, ମୁଇଁ କେଁ ନିଜର୍ ଭାଇ ଆନିଛେ ବୋଲିକରି ମୁଇଁ କହେନି। ଆରୁ ହଁ ହଉ ହେଦେ ବଇନି, ମୋର୍ ଛୁଆ ଚାହୁଁଛେ, ମୁଇଁ ଛୁଆକେ ମୋର୍ ଯେନ୍ ଲୋକ ବି ଥିଲେ ବି ମୋର୍ ଛୁଆକେ ଆନିଦିଅ। ମୁଇଁ ଆଜ୍ଞା ମୁଇଁ କିଛି ମୁଇଁ ସେ ଟୁକେଲ୍ ବି କି କାହାରିକେ ଚାହେନି, ମୋର୍ ପିଲା ଏକା ଆନିଦିଅ ବୋଲି କହିଲି। ହଁ, ଖୋଜୁଛୁଁ ଆମେ ବି ତ ଦେଖୁଛୁଁ, ଚେଷ୍ଟା କରି ଦେଖୁଛୁଁ ବୋଲେ ପୋଲିସ୍ ବାଲେ।
ପରିବାରର ଅନ୍ୟ ସଦସ୍ୟଙ୍କ ସହ ବେଶ୍ ଭଲ ଭାବରେ ମହିଳା ଜଣକ ରହିଥିଲେ। ହେଲେ ହଠାତ୍ ବୁଧବାର ଦିନ 10ଟାରେ ଘରେ କେହି ନଥିବା ସମୟରେ ହରିଙ୍କ ସାନ ଭାଇ ଅର୍ଜୁନ ବେମାଲଙ୍କ ବଡ଼ ପୁଅ ହୃଦାସନ ବେମାଲକୁ କୁଆଡ଼େ ନେଇ କୁଆଡ଼େ ଚାଲିଗଲେ। ପରେ ପରିବାର ଲୋକେ ଘରକୁ ଆସି ପୁଅକୁ ନ ପାଇ ଅନେକ ଖୋଜାଖୋଜି କରିଥିଲେ। ହେଲେ ପୁଅର କି ମହିଳାଙ୍କର କିଛି ଖୋଜ ଖବର ମିଳିପାରୁନାହିଁ।
ହରି ବେମାଲ ଗୋଟେ ଝିଅ ଆଣିଥିଲେ, ସେ ବି କହୁଥିଲେ ଯେ 15 ଦିନ ଭିତରେ ସେ ଥିଲା ବୋଲିକରି। ତ ସେ ଯାର ଯେନ୍ ହରି ବେମାଲ ଯେନ୍ ଝିଅକେ ଯେନ୍ ଆଣିଥିଲେ, ଅର୍ଜୁନ ବେମାଲ ପୁଅ ତାଙ୍କର ଭାଇ କିନି ଅର୍ଜୁନ ବେମାଲ। ତ ତାଙ୍କର ଅର୍ଜୁନ ବେମାଲ ଆଉ ତାଙ୍କର ବୋହୂ ଆଉ ସେ ଛୁଆ ଯାଇକରି ମାନେ ବଜାର ଗଲେ, ଲାଠୋର ବଜାର ଆଜ୍ଞା। ଶୁଣବାକେ ମିଲୁଛେ ଆମକେ, ପ୍ରମାଣିତ ବି ମିଲୁଛେ। ତ ସେମାନେ ବଜାର ଗଲେ, ଲାଠୋରନେ ସେମାନେ ବହୁତ ତୁଲ ଶାଗ ବି ଘିନଲେ। ସେ ଯେନ୍ ମାଇକିନା ଟଙ୍କା 1000 ବି ଭରାଲା ତାର ମାନେ ଆଧାର କାର୍ଡ଼ରୁ ଟଙ୍କା 1000 ଭରାଲା। ତାକେ କହିଲା ସେ ଅର୍ଜୁନ ବେମାଲକେ ଯେ ମୋତେ ପାସବୁକ୍ ଗୋଟେ ଖୋଲବାର ଅଛେ, ମୋତେ ଖୋଲିଦେବ ବୋଲେ। ସେ ବି ଠିକ୍ ଅଛି, ଖୋଲିଦେମୁ ବୋଇଲେ। ତାପରେ ବଜାର କଲେ, ବଜାର କରିକରି ପ୍ୟାଣ୍ଟ ସାର୍ଟ ବି ଛୁଆର ଘିନଲେ। ପ୍ୟାଣ୍ଟ ସାର୍ଟ କିଣିକରି ମୁଇଁ ଶାଗ ସବଜି ଦୁଇଟା କିଣି ଯାଉଛେ ବୋଲିକି ଅର୍ଜୁନ ବେମାଲ କହିଲେ। ଆଉ ସେ ଯେନ୍ ଝିଅ ଲେଡ଼ିଜ୍ଟା ଯାଇଥିଲେ, ହରି ବେମାଲର ସ୍ତ୍ରୀ, ତାର ପାଖେ ଛୁଆ ରଖିଦେଲେ। ଆଉ ସେ ମାର୍କେଟକେ ମାନେ ତୁମ ଶାଗ ଘିନି ଗଲେ। ସେ ମାର୍କେଟନୁ ଆସୁନ୍ ଆସୁନ୍ ସେ ଛୁଆ ମାନେ ନେଇନ। ସେ ଲେଡ଼ିଜ୍ ସାଙ୍ଗେ ସେ ଛୁଆ ତ ଫରାର ହେଇଗଲେ ଆଜ୍ଞା। ଖୋଜା ଖୋଜି ବହୁତ କରୁଛୁ ଆଜ୍ଞା, ମାନେ ଆମକେ ବି ସେମାନେ ଆସିକରି କିଛି ଜଣାଲେ, ଜାଣିଲେ କିନି। ତ ଆସିକରି ସମସ୍ତଙ୍କୁ ଜଣାଲେ ଯେ ଆମର ଛୁଆ ହଜି ଯାଇଛି। ସେ ବଜାରରୁ ଆସିକରି ଏକା ଆମକେ ଜଣାଲେ। ତ ଠିକ୍ ଅଛି, ଏନୁ ଆମେ ସବୁ ଭିଡ଼ ପିଲାମାନେ, ଗାଁ ଭଦ୍ର ବ୍ୟକ୍ତି ଯେତେ ଅଛନ୍, ମାନେ ସବୁ ଯାଇକରି ସ୍ପଟ୍ ସେ ଜାଗାକେ ବି ଗଲା, ମାନେ ଲାଠୋରକେ ଯେନ୍ ଜାଗାରେ ହଜିଛେ ସେନେ ଯାଇଥିଲୁ। ସେନୁ କିଛି ସନ୍ଧାନ ନି ମିଳିଲା ଆଜ୍ଞା। ସେନୁ ଆସିକରି ଆମେ ଥାନାକେ ଗନୁ, ଏଫଆଇଆର୍ଟେ ଦେନୁ। ମାନେ ଡେଟ୍ ଥିଲା 29/9/2024। ତାପରେ ଥାନାକେ ଦେଲା, ଠିକ୍ ଅଛି ବାବୁ, ଆମେ ହ୍ୟାଣ୍ଡଓଭର କରିନେମୁ ବୋଲେ। ଆମେ କହିନୁ ଆଜ୍ଞା ଥାନା ବାଲେକେ, ଦେଖୁନ୍ ସାର୍, ଗୋଟେ ନିରୀହ ଲୋକ, ବହୁତ ମାନେ ଲେବର, ସେ କାମ ନି କଲେ ସେ ଜିଇ ନି ପାରେ। ଜଣେ ଲୋକର ପୁଅ, ଧନୀ ଲୋକର ପୁଅ ହଜିଗଲେ ଥାନା ବାଲେ କି ଯେକୌଣସି ବାଲେ 2 ଦିନର ଭିତରେ ଆଣୁଛନ୍। ଆଜି ଗରିବ ଲୋକର ପୁଅ ଆଜ୍ଞା, ଆଜିକି 7 ଦିନ ମାନେ ଏକ ସପ୍ତାହ ଗଢ଼ିଗଲା, କିଛି ଗୋଟେ ପୋଲିସ ମାନେ ତାର ଗୋଟେ ପଦକ୍ଷେପ ନେଲେ ଆଜ୍ଞା ଆମକେ ଭଲ ହେତା ବୋଲିକରି ଆମେ କହୁଛୁ ଆଜ୍ଞା।
ଏନେଇ ଗତ 30 ତାରିଖରେ କୋମନା ଥାନାରେ ଲିଖିତ ଅଭିଯୋଗ କରିଥିବା ପରିବାର ଲୋକେ କହିଛନ୍ତି। ସେପଟେ ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ନିଖୋଜ ନାବାଳକର ବାପା ମା। 7-8 ଦିନ ବିତି ଯାଇଥିଲେ ବି ପୁଅକୁ ନ ପାଇ ଅନେକ ସନ୍ଦେହରେ ଦିନ କାଟୁଛନ୍ତି। ମୋ ପୁଅକୁ ଫେରାଇ ଆଣି ଦିଅ ବୋଲି କାନ୍ଦି କାନ୍ଦି କହୁଛନ୍ତି। ସେପଟେ ହରି କିଭଳି ଜଣେ ଅଜଣା ମହିଳାଙ୍କୁ ଘରକୁ ଆଣିଲେ, ମହିଳାଙ୍କ ବିଷୟରେ ସେ କେମିତି ଜାଣିଲେ, ତାହା ଏବେ ପ୍ରଶ୍ନ ଘେରରେ ରହିଛି। ନାବାଳକଙ୍କୁ ଯଥାଶୀଘ୍ର ଫେରାଇ ଆଣିବାକୁ ପରିବାର ଏବଂ ଗ୍ରାମବାସୀ ଜିଲ୍ଲା ପ୍ରଶାସନ ପାଖରେ ଦାବି କରିଛନ୍ତି।
କେହି ନାଇଁ ନା ମୋର ଫିର୍ ମୋର ବାବା ନାଇଁ ସେ ଗୋଟେ ଟିକେଟ୍ କୁମନାରୁ ସେ ମଇଳା କାଟିକିରି ଜାନବ କାଜି ମହାପ୍ରଭୁ ଆନଲୁ ଆମେ ଆଲା ସେ ଟିକେ ଭଲ କରି ରହୁଛି। ଆରୁ ଯେ ମୁଇଁ ତ ବଜାର ନେଇ ଯା ବୋଲି କହିଲି ଆଜ୍ଞା। ମୋ ବାପା କହିଲା କି ଦୁସରା ଲୋକ।
କେନ୍ ବଜାରରେ?
ଲାଠୋର ବଜାର ଆଜ୍ଞା। ମୁଇଁ ତ ସେ ଛୁଆକେ ନା କି ବୋଲି ନେଇ କହିଲି ମହାପ୍ରଭୁ। ମୁଇଁ ଗୋଟେ କଥା ମହାପ୍ରଭୁ, ସେ ମୋର୍ ଛୁଆ ମିଲୋ ବୋଲୁଛେ ନା ମହାପ୍ରଭୁ, କିଛି କହିବା ନି କହିବା ନା ବୋଲେ ବେଲା କିଏ ନେଲା ସେ ଛୁଆ ବୋଲେ ବେଲା ମୁଇଁ ନି ଆଜ୍ଞା, ମୋର୍ ଭାଇ ନେଲା ବୋଲିକରି ମୁଇଁ କହିଲି। ସତକୁ ସତ।
ଏନେଇ କୋମନା ପୋଲିସକୁ ପରିବାରରୁ ତଦନ୍ତ ଚାଲିଛି। ବହୁତ ଶୀଘ୍ର ନିଖୋଜକୁ ଠାବ କରାଯିବ ବୋଲି କହିଛନ୍ତି। ନୂଆପଡ଼ାରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।